କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଅର୍ଥାତ୍ ଧନତେରସ। ବିଶ୍ୱାସ ଅଛି, ଆଜିର ଦିନରେ ସୁନା କିଣିଲେ ଐଶ୍ୱର୍ଯ୍ୟର ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେଥିଲାଗି ଗହଣା କିଣିବାକୁ ଦୋକାନରେ ପହଞ୍ଚିଛନ୍ତି ଗ୍ରାହକ। କୋଭିଡର କୋପ ଟିକେ କମିଥିବାରୁ ସୁନା ବଜାରରେ ବି ଏଥର ଉତ୍ସାହ ଦେଖିବାକୁ ମିଳିଛି। ଗତବର୍ଷ ତୁଳନାରେ ଏ ବର୍ଷ ସୁନାର ଦର ମଧ୍ୟ ସାମାନ୍ୟ କମ୍ ଅଛି। ଏଣେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ଆକର୍ଷଣୀୟ ଅଫର ରଖିଛନ୍ତି ଗହଣା ଦୋକାନୀ। କିଏ ଗୋଲ୍ଡ କଏନ୍ ତ କିଏ ସିଲଭର ଏବଂ ଆଉ କିଏ କୁପନ ବ୍ୟବସ୍ଥା କରିଛନ୍ତି। ତା ସହିତ ନୂଆ ନୂଆ ଡିଜାଇନର ଗହଣା ବି ଆଣିଛନ୍ତି।
ଆମେ ବର୍ତ୍ତମାନ ଗୋଲ୍ଡରେ ଯେଉଁମାନେ ପରଚେଜ 3000 10 ଗ୍ରାମରେ ଅଫର୍ ଦେଇଛୁ। ପୁଣି ଡାଇମଣ୍ଡ ତ 20% ଅଫର୍ ଦେଉଛୁ, ସିଲଭରରେ 20% ଅଫର୍ ଦେଉଛୁ। ଏତଦ୍ ବ୍ୟତୀତ ଯେଉଁମାନେ 50 ଗ୍ରାମ୍ସ ଅଧିକା ଗୋଲ୍ଡ କିଣନ୍ତି, ସେମାନଙ୍କୁ ଗୋଲ୍ଡ କଏନ୍ ବି ଫ୍ରି ଦେଉଛୁ।
ବେଶୀ ନ କିଣିଲେ ବି ଯାହାହେଲେ 2-3 ଗ୍ରାମର କିଣୁ ଆମେ ପ୍ରତିବର୍ଷ। ମେକିଂ ଚାର୍ଜ ଉପରେ ଅଫର୍ ରହିଛି। ସୁନା ରେଟ୍ ତ ବଢ଼ି ଚାଲିଛି, ସେଇ ଅନୁସାରେ ତ ସବୁବେଳେ ବଢ଼ି ଚାଲିଛି।
ଅର୍ଥନୀତି ଟ୍ରାକକୁ ଫେରିବା ପରେ ପ୍ରତି କ୍ଷେତ୍ରରେ ଉତ୍ସାହ ଦେଖିବାକୁ ମିଳିଛି। ସେହି ଅନୁସାରେ ବର୍ତ୍ତମାନ ସୁନାରେ ପୁଞ୍ଜିନିବେଶ ଲାଭଦାୟକ ବୋଲି ଅର୍ଥନୀତି ବିଶାରଦ ମତ ରଖିଛନ୍ତି। ତେବେ ଗହଣା କିଣିଲେ ଚୋରି ଓ ଠକାମିର ଶିକାର ହେବାର ଭୟ ରହିଛି। ସୁନା ସହିତ ମେକିଂ ଚାର୍ଜ ବି ଦେବାକୁ ପଡୁଛି। ତେଣୁ ଗହଣାରେ ଟଙ୍କା ନ ଖଟାଇ ଗୋଲ୍ଡ ବଣ୍ଡ କିମ୍ବା ସେୟାର ବଜାର ମାଧ୍ୟମରେ ସୁନାରେ ନିବେଶ କଲେ ତାହା ଅଧିକ ସୁରକ୍ଷିତ ବୋଲି ବଜାର ବିଶେଷଜ୍ଞ କହିଛନ୍ତି।
ତେଣୁ ବର୍ତ୍ତମାନ ଟାଇମ୍ରେ ଏଇ ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ତେଣୁ maybe it will be ଭଲ ପଜିଟିଭ୍ ଟ୍ରେଣ୍ଡ ଆସିବ, ଲୋକମାନେ ଏଥିରେ ନିବେଶ ବି କରିପାରିବେ। ଫିଜିକାଲ୍ ଗୋଲ୍ଡ ବା ଅର୍ଣ୍ଣାମେଣ୍ଟସ୍ କିଣିଲେ ସେଥିରେ ଲୋକମାନଙ୍କର ନିବେଶରେ ଆପଣଙ୍କର ଲସ୍ ଆସେ। ତେଣୁ ସେଥିପାଇଁ ଆମକୁ ପେପର ଗୋଲ୍ଡ ବା ଗୋଲ୍ଡ ଇଟିଏଫ୍ରେ ନିବେଶ କରିବାଟା ଆମ ପାଇଁ ବେଟର୍ ହେବ।
ଉତ୍ତର ଓ ପଶ୍ଚିମ ଭାରତ ସମେତ ଆଉ କିଛି ସ୍ଥାନରେ ଆଜି ଧନତେରସ ପାଳନ ହେଉଥିବା ବେଳେ ଦୀପାବଳି ପୂର୍ବଦିନ ଅର୍ଥାତ୍ ଆସନ୍ତାକାଲି ଓଡ଼ିଆ ଲୋକ ଧନତେରସ ପାଳିବେ। ତେଣୁ ଆସନ୍ତାକାଲି ବି ସୁନା ବଜାର ସରଗରମ ରହିବ ବୋଲି ଆଶା କରାଯାଉଛି। ରାଉରକେଲାରୁ ପବନ ତିୱାରୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।